ସମ୍ପୂର୍ଣ୍ଣ ଖବରକୁ ଆସିବା। ଓଡ଼ିଶାରୁ ଧରାପଡ଼ିଥିବା କାଶ୍ମୀର ଠକ ସୈୟଦ ଇଶାନ ବୁଖାରୀର ଆତଙ୍କୀ ଲିଙ୍କ ଖୋଜୁଛି କ୍ରାଇମବ୍ରାଞ୍ଚ। ତେବେ ଜଣାପଡ଼ିଛି, ବୁଖାରୀ ପାକିସ୍ତାନର ଦୁଇ ନାଗରିକଙ୍କ ସହିତ କଥାବାର୍ତ୍ତା କରୁଥିଲା। କେରଳର କିଛି ବିଦ୍ରୋହୀ ସଂଗଠନ ସହିତ ଲିଙ୍କରେ ଥିଲା। ଯଦିଓ ବୁଖାରୀର ଆତଙ୍କବାଦୀ କାର୍ଯ୍ୟକଳାପ ନେଇ କୌଣସି ପ୍ରମାଣ ମିଳିନି, କିନ୍ତୁ ପାକିସ୍ତାନ ଲିଙ୍କ ଥିବାରୁ ଆତଙ୍କବାଦୀ ସଂଗଠନ ସହିତ ସମ୍ପର୍କ ଥିବାର ସନ୍ଦେହ କରାଯାଉଛି। ବୁଖାରୀର କିଛି ମୋବାଇଲର ଏପର୍ଯ୍ୟନ୍ତ ପତ୍ତା ମିଳିନି। ତେଣୁ ପାକିସ୍ତାନରେ କାହା କାହା ସହିତ ସେ କଥା ହେଉଥିଲା, କେଉଁ ବିଷୟରେ କଥା ହୋଇଥିଲା, ତାର ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଏଥିପାଇଁ ଏନ୍ଆଇଏ ଏବଂ ଆଇବିର ସହଯୋଗ ନିଆଯାଇଥିବା କହିଛନ୍ତି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଆଇଜି ଜୟନାରାୟଣ ପଙ୍କଜ। ଆଇଜି ଆହୁରି ମଧ୍ୟ କହିଛନ୍ତି, 2018 ମସିହାରୁ ବେଶ ବଦଳାଇ ବିଭିନ୍ନ ରାଜ୍ୟରେ ରହୁଥିଲା ବୁଖାରୀ। କେତେବେଳେ ଡାକ୍ତର, କେତେବେଳେ ଏନ୍ଆଇଏ ଅଫିସର ତ କେତେବେଳେ ପିଏମ୍ କାର୍ଯ୍ୟାଳୟର ଅଧିକାରୀ ବୋଲି ପରିଚୟ ଦେଉଥିଲା। କାଶ୍ମୀରରେ ଠକେଇ, ଜାଲିଆତି, ଧୋକାଦାରୀ ଭଳି ଅନେକ ଅପରାଧରେ ସମ୍ପୃକ୍ତ ଥିଲା ବୁଖାରୀ। ପଞ୍ଜାବ ପୋଲିସ ପାଖରେ ମଧ୍ୟ ବୁଖାରୀ ନାଁରେ ଏଭଳି ଅନେକ ଅଭିଯୋଗ ଥିଲା। ସୈୟଦ ଇଶାନ ବୁଖାରୀର କାର୍ଯ୍ୟକଳାପ ଅତି ସନ୍ଦେହଜନକ। ବୁଖାରୀଠାରୁ ଅନେକ ଜାଲ ଏବଂ ସନ୍ଦେହଜନକ କାଗଜପତ୍ର ଏବଂ ଡକ୍ୟୁମେଣ୍ଟ ଜବତ କରାଯାଇଛି। ସେ ଭିତରେ ରହିଛି fake medical certificate, ATM card, America ଏବଂ କାନାଡାର ସାର୍ଟିଫିକେଟ୍ ଭଳି ଜାଲ ଡକ୍ୟୁମେଣ୍ଟ। ଆତଙ୍କବାଦୀଙ୍କ ସହିତ ବୁଖାରୀର ଲିଙ୍କ ଥିବା ସନ୍ଦେହ ହେଉଥିବାରୁ ଏନ୍ଆଇଏ ଓ ଆଇବିକୁ ଯୋଗାଯୋଗ କରାଯାଇଥିବା କହିଛନ୍ତି ଏସ୍ଟିଏଫ୍ ଆଇଜି। ଯାଜପୁରର ନେଉଳପୁର ଗାଁରୁ ଗିରଫ କରିବା ପରେ ବୁଖାରୀକୁ ଚଣ୍ଡିଖୋଲ କୋର୍ଟରେ ହାଜର କରାଯାଇ 14 ଦିନ ପାଇଁ ବିଚାର ବିଭାଗ ହାଜତକୁ ପଠାଇ ଦିଆଯାଇଛି। 37 ବର୍ଷୀୟ ବୁଖାରୀର ଘର ଜମ୍ମୁ କାଶ୍ମୀରର ପରିମହଲରେ। ନେଉଳପୁରରେ ଏକ ଘରେ ଇଂଲିଶ ମିଡିୟମ ସ୍କୁଲରେ ଶିକ୍ଷୟିତ୍ରୀ ଥିବା ଜଣେ ମୁସଲିମ ମହିଳାଙ୍କୁ ଫେସବୁକ୍ ଜରିଆରେ ପ୍ରେମ କରି ଫସାଇବା ପରେ ବିବାହ କରିଥିଲା। ଏ ମହିଳାଙ୍କ ସହିତ ରହୁଥିବା ବେଳେ 3 ଦିନ ତଳେ ଠକ ବୁଖାରୀକୁ କାବୁ କରିଥିଲା କ୍ରାଇମବ୍ରାଞ୍ଚର ସ୍ପେଶାଲ ଟାସ୍କ ଫୋର୍ସ।
ଇଏ ଜଣା ପଡ଼ିଲା କି ଇଏ ତାର ଅଗେନଷ୍ଟ ଅଲରେଡ଼ି ଏକ କେସ୍ ଆଗୁ ବି ଥିଲା କଶ୍ମୀରର, ସେଠି ତାର ଅଗେନଷ୍ଟ ୱାରେଣ୍ଟ ବି ଇସ୍ୟୁ ହେଇଛି। और ତ ବଡ଼ ଜିନିଷ ଇଏ କି ତାର ଲିଙ୍କ ଯିଏ ବି ବର୍ତ୍ତମାନ ଅଣ୍ଡର ସ୍କ୍ରୁଟିନି ଅଛି, ଆମେ ମାନେ ପାଖରେ ପୁରା ଏଭିଡେନ୍ସ ନାହିଁ, ଲେକିନ ତାର ଯେ ଚାଟ୍ ଅଛି, କନଭରସେସନ ଅଛି, ସମ୍ ସସ୍ପିସିୟସ୍ ଏଲିମେଣ୍ଟ କେରଲାର और ଦୁଇ ତିନିଟା ପାକିସ୍ତାନ ଲୋକ ସାଙ୍ଗେ ବି ସେ ଟଚ୍ର ଥିଲା। ତ ତାହା ବିଷୟରେ ବି ମୁଁ ବହୁତ ବେଶୀ ନେଇ କହିପାରିବ। ସେତେବେଳେ ଯେ ତାଙ୍କ ରିମାଣ୍ଡ ଯେତେବେଳେ ଅଣାଯିବ, ଆମେ ମାନେ ପ୍ରେୟର କରିବ ଅନରେବଲ କୋର୍ଟକୁ 7 ଦିନ ପାଇଁ ଆଟଲିଷ୍ଟ ରିମାଣ୍ଡ ପାଇଁ। और ମୁଁ ଭାବୁଛି କି କାଶ୍ମୀର ପୁଲିସର, ପଞ୍ଜାବ ପୁଲିସର ବି ଲୋକ ଆମକୁ ଜଏନ୍ କରିବ, ତ ବହୁତ ଜିନିଷ ଜାଣିପାରିବ। ଟେରର ଏଙ୍ଗେଲ ମୁଁ ତା ସେ ବି ବେଶୀ और ବେଶୀ କିଛି କହିପାରିବ ନାହିଁ। ये भी जाना पड़ा कि एटलीस्ट ଛଅଟା ସାତଟା ସେ ବାହାଘର କରି ସାରିଛନ୍ତି ଭେରିୟସ୍ ପାର୍ଟସ୍ ଅଫ୍ ଇଣ୍ଡିଆ। କାଶ୍ମୀରର କରିଛନ୍ତି, ମହାରାଷ୍ଟ୍ରର, ୟୁପିର, ଓଡ଼ିଶାର। और भी ତାଙ୍କୁ ଦେଖିଲା ଜଣା ପଡ଼ିଲା କି ସେ ବିଭିନ୍ନ ୱେବସାଇଟ୍ और ଆପ୍ସ ଥ୍ରୁର ଷ୍ଟିଲ୍ ବହୁତ ଝିଅ ସାଙ୍ଗେ ସେ ଅଲରେଡ଼ି ସମ୍ପର୍କ ଥିଲା। ତ କ୍ୱାଇଟ୍ ପସିବଲ୍ କି ସେ ତାର और ବି କିଛି ପ୍ଲାନ୍ ଥିବ और ବି ବାହାଘର କରିବାର। ସବୁ ଜାଗା ସେ ନିଜକୁ ମତଲବ ଡକ୍ଟର ୟା ବହୁତ ବଡ଼ ଲୋକ କହିକି ସେମାନେ ଲୋକକୁ ମିସଲିଡ୍ କରିକେ ତାଙ୍କୁ ଚିଟ୍ କରନ୍ତି।
ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ କରେସ୍ପଣ୍ଡେଣ୍ଟ ଦୀପକ ସାମଲ ଅଛନ୍ତି ଫୋନ୍ ଲାଇନରେ। ଦୀପକ, ଯେତେବେଳେ ଓଡ଼ିଶାରେ ଦେଖିବା କି ଏଭଳି ଛଦ୍ମବେଶୀ ସାମ୍ନାକୁ ଆସିଛି, 5 ବର୍ଷ ଲୁଚିଥିଲା, ପୋଲିସ କେମିତି ଜାଣିପାରୁନଥିଲା ଏବଂ ଆତଙ୍କୀ ଲିଙ୍କର ବର୍ତ୍ତମାନ ସମୟରେ ଖିଅ ଖୋଜିବ କ୍ରାଇମବ୍ରାଞ୍ଚ। ତ ଏ ଦିଗରେ ବର୍ତ୍ତମାନ ଛାନଭିନ କେତେ ଦୂର ଗଲାଣି ଏବଂ ତାରି ଭିତରେ ପ୍ରଶ୍ନ ଉଠୁଛି ଦୀପକ, ଆତଙ୍କୀ ରାଡାରେ ରହିଛି କି ସାମ୍ପ୍ରଦାୟିକ ଭେଦଭାବ ଶୂନ୍ୟ ଓଡ଼ିଶା? ଶାନ୍ତିପ୍ରିୟ ରାଜ୍ୟ ବୋଲି ଏହାକୁ ଗୋଟେ ସୁରକ୍ଷିତ ସ୍ଥଳ ବାଛି ନେଇଛନ୍ତି କି ସନ୍ଦିଗ୍ଧ ବ୍ୟକ୍ତି? କାରଣ ଆମେ ଦେଖୁଛୁ ଗତ କିଛି ବର୍ଷ ହେଲାଣି ରାଜ୍ୟ ଭିତରୁ ଧରାପଡ଼ିଲେନି ଅନେକ ସନ୍ଦିଗ୍ଧ ଆତଙ୍କୀ।
ଯେତେବେଳେ ଯାଜପୁରରେ ନେଉଳପୁରରେ ତାଙ୍କର ଶ୍ୱଶୁର ଘର ଥିଲେ, ଅଛନ୍ତି ଏବଂ ବିଶେଷ କରି 2018 ମସିହାରେ ସେ ବିବାହ କରିଥିଲେ। ତେଣୁ କୋଉଠି ନା କୋଉଠି ସେ ନିଜକୁ ସେଠି ସୁରକ୍ଷିତ ମନେ କରୁଥିଲେ ଏବଂ ଯାହା ତଦନ୍ତ ବେଳେ ଜଣାପଡିଛି, ସେ ବିଭିନ୍ନ ସମୟରେ 2018 ମସିହାର ବିଭିନ୍ନ ସମୟରେ ସେ ଆସି ଯାଜପୁରରେ ରହୁଥିଲେ। ତେଣୁ କେବଳ ଯାଜପୁର ନୁହଁ, ସାରା ରାଜ୍ୟରେ ସେ ବିଭିନ୍ନ ରାଜ୍ୟରେ ସେ ତାଙ୍କର ବିବାହ କରିଥିଲେ। ତେଣୁ କୋଉଠି ନା କୋଉଠି ଯାହା ଜଣାପଡୁଛି, ଏବେ ସୁଦ୍ଧା 7 ଜଣଙ୍କୁ ସେ ବିବାହ କରିଥିଲେ। ବିଭିନ୍ନ ସମୟରେ ସେ ଏଣେ ତେଣେ ଘୁରି ବୁଲୁଥିଲେ, କେତେବେଳେ ରାଜସ୍ଥାନ, କେତେବେଳେ ଓଡ଼ିଶା, କେତେବେଳେ ୟୁପି, କେତେବେଳେ ଦିଲ୍ଲୀ, ତ ପ୍ରତିଟି ଜାଗାରେ ସେ ବୁଲାବୁଲି କରୁଥିଲେ। ତେଣୁ ଯେତେବେଳେ କାଶ୍ମୀର ପୋଲିସ ଦ୍ଵାରା ସେ ଏନବିଡବ୍ଲ୍ୟୁ ଜାରି କରାଗଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ସେ ଓଡ଼ିଶା ପଳେଇ ଆସିଲେ ଏବଂ ଓଡ଼ିଶା ସେ ଲୁଚି ରହିଥିଲେ। ତେଣୁ କୋଉଠି ନା କୋଉଠି ଆପଣ ଯୋଉ କଥା କହୁଥିଲେ ଯେ ବିଶେଷ କରି ସେମାନେ ଓଡ଼ିଶାକୁ ସୁରକ୍ଷିତ ସ୍ଥାନ ମନେ କରୁଛନ୍ତି, କାହିଁକି ନା ଯେହେତୁ ଶାନ୍ତିପ୍ରିୟ ସ୍ଥାନ, ତେଣୁ କୋଉଠି ନା କୋଉଠି ବୋଧହୁଏ ଯେ ତଦନ୍ତକାରୀ ଟିମ୍ ସେମାନଙ୍କୁ ବୋଧହୁଏ ନ ପାଇବ, ସେଥିପାଇଁ ସେମାନେ ଓଡ଼ିଶାକୁ ଆସୁଛନ୍ତି। ତେଣୁ ଅନ୍ୟପଟେ ଯଦି କହିବା, ଯାହା ତଦନ୍ତକାରୀ ଟିମ୍ କହିବା କଥା।
ଏବେ ଦୁଇଟି ଦିଗ ନେଇ ତଦନ୍ତ କରାଯାଉଛି। ଗୋଟିଏ ପଟ ହଉଛି ଠକେଇ, କାହିଁକି ନା ତାଙ୍କ ପାଖରୁ ଅନେକ କିଛି ଦସ୍ତାବିଜ ମିଳିଛି, ତା ସହିତ ବିଭିନ୍ନ ଡାକ୍ତରୀ ଫେକ୍ ଡାକ୍ତରୀ ସାର୍ଟିଫିକେଟ ମଧ୍ୟ ଜବତ ହୋଇଛି। ତେଣୁ ଠକେଇ ସଂକ୍ରାନ୍ତରେ ତଦନ୍ତ ଚାଲିଛି, କାହିଁକି ନା ସେ କେବେ କାହାକୁ କାହା କଣ ପାଇଁ ଠକେଇ କରିଥିଲେ ସେ ଦିଗ ନେଇ ମଧ୍ୟ ଖୋଳତାଡ଼ ଆରମ୍ଭ କରୁଛି ଏସଟିଏଫ। ଅନ୍ୟପଟେ ଆତଙ୍କୀ ଲିଙ୍କ କଥା ସାମ୍ନାକୁ ଆସୁଛି, କାହିଁକି ନା ଏଥିପାଇଁ ହଉଛି ପାକିସ୍ତାନର ଦୁଇ ଜଣ ଏବଂ କେରଳର ଦୁଇ ଜଣ ଲୋକ ସହିତ ସେ ବାରମ୍ବାର କଥା ହଉଛି ଏବଂ ତାର ଦୁଇଟି ମୋବାଇଲ ଫୋନ ଏବେ ସୁଦ୍ଧା ବି ଖୋଲିନି। ତେଣୁ ଦୁଇଟି ମୋବାଇଲ ଫୋନ ଖୋଲିଲେ ହୁଏତ ଜଣା ପଡିବ ଯେ ତାଙ୍କର ଆତଙ୍କୀ ଲିଙ୍କ ରହିଛି ନାହିଁ। ଯଦି ଆତଙ୍କୀ ଲିଙ୍କ ରହିଛି, ତେବେ ସିଧାସଳଖ ଲିଙ୍କ ରହିଛି ନା ପରୋକ୍ଷରେ ଲିଙ୍କ ରହିଛି। ଏବଂ ଯେଉଁ ସବୁ ଚାଟିଂ ଗୁଡାକ ସାମ୍ନାକୁ ଆସିଛି, ସେଥିରେ କୋଉଠି ନା କୋଉଠି ଏକଥା ସ୍ପଷ୍ଟ ହଉଛି ଯେ ବୋଧହୁଏ ପାକିସ୍ତାନର ଯୋଉମାନଙ୍କ ସହିତ ସେ କଥାବାର୍ତ୍ତା ହଉଛନ୍ତି, ସେଥିରେ କିଛି ସନ୍ଦେହଜନକ କଥା ରହିଛି। ତେଣୁ ଏସବୁ ଦିଗ ଯେତେବେଳେ ସାମ୍ନାକୁ ଆସୁଛି, ଆଇବି ଏବଂ ଏନ୍ଆଇଏ କୁ ମଧ୍ୟ ଅବଗତ କରାଯାଇଛି। ସେମାନେ ମଧ୍ୟ ଭୁବନେଶ୍ୱର ଆସିବେ, ତଦନ୍ତ କରିବେ। ତେଣୁ କୋଉଠି ନା କୋଉଠି ତାଙ୍କର ଯୋଉ ଟଙ୍କା ଟ୍ରାଞ୍ଜାକ୍ସନ ହେଇଛି କିମ୍ବା ଯୋଉ ଟଙ୍କା ନେଣଦେଣ ହେଇଛି, ଏସବୁ ଦିଗକୁ ନେଇ ମଧ୍ୟ କୋଉଠି ଖୋଳତାଡ଼ କରୁଛି କ୍ରାଇମବ୍ରାଞ୍ଚ ଏସଟିଏଫ। ତେଣୁ ଏସଟିଏଫ କହିବା କଥା, ଯେତେବେଳେ 7 ଦିନ ପାଇଁ ରିମାଣ୍ଡ ନିଆଯିବ, ରିମାଣ୍ଡ ପିରିୟଡରେ ବିଶେଷ କରି ବୁଖାରୀର ଆତଙ୍କବାଦୀ ଲିଙ୍କ ରହିଛି କି ନାହିଁ, ଯଦି ରହିଛି ତେବେ କେବେଠାରୁ ରହିଛି, କିଭଳି ରହିଛି ଏବଂ ଦେଶ ବିରୋଧୀ କାର୍ଯ୍ୟକ୍ରମ ସେ କଣ କରିଛି, ଏସବୁ ଦିଗ ନେଇ ଖୋଳତାଡ଼ କରାଯିବ।
ଦୀପକ, ଆତଙ୍କୀ ଲିଙ୍କ ଧରାପଡ଼ିବା ପରେ ଏନ୍ଆଇଏ ଏବଂ ଇଣ୍ଟେଲିଜେନ୍ସ ବ୍ୟୁରୋ ସହିତ ଯୋଗାଯୋଗରେ ଅଛି କ୍ରାଇମବ୍ରାଞ୍ଚ ଏବଂ ଯେଉଁ କଥା ଅନେକ ପ୍ରଶ୍ନ ଉଠୁଛି, ଆତଙ୍କୀ ଲିଙ୍କରେ ସେ ପ୍ରକୃତରେ ଜଣେ ଥିଲା ନା ଅନ୍ୟ କିଏ ଥିଲା? ଆଇଏସ୍ଆଇ ର ବୁଖାରୀ ସହିତ ସମ୍ପର୍କ ରହିଥିଲା କି? ଓଡ଼ିଶା ବିରୋଧରେ କିଛି ଷଡ଼ଯନ୍ତ୍ର ଚାଲିଥିଲା କି? ଏମିତି ଅନେକ ପ୍ରଶ୍ନ ଉଠୁଛି। ଦୀପକ, ଆପଣ ଖବର ଉପରେ ନଜର ରଖନ୍ତୁ।